ଭାଲୁ ଆକ୍ରମଣରେ 3 ମୃତ, 2 ଗୁରୁତର। ନୂଆପଡ଼ା ଜିଲ୍ଲା ଲଖନା ଥାନା ସମରସିଂ ଗାଁ ନିକଟ ଜଙ୍ଗଲରେ ଭାଲୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସକାଳୁ ବିଲକୁ କାମ ପାଇଁ ଯାଇଥିବା 3 ଜଣ ବ୍ୟକ୍ତିଙ୍କର ଭାଲୁ ଆକ୍ରମଣରେ ଜୀବନ ଯାଇଛି। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ 3 ଜଣଙ୍କୁ ଖୋଜିବାକୁ ଯାଇଥିଲେ ଗ୍ରାମବାସୀ। ତେବେ ଖୋଜିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଆଉ 2 ଜଣ ଗୁରୁତର ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ମିଳିତ ଆକ୍ରମଣରେ ଭାଲୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଘଟଣା ନିଶ୍ଚିତ ଭାବରେ ସତ, ସେଥିରେ କୌଣସି ଇଏ ନାହିଁ। ସମର ସିଂ ବୋଲି ଗୋଟେ ଗାଁରେ କାଠୁରିଆ ମାନେ କାଠ ଆଣିବାକୁ ଯାଇଥିଲେ। ହଠାତ୍ ଭାଲୁ ହାବଣିରେ ପଡ଼ିବା ବେଳକୁ ଭାଲୁ ସହିତ ତାଙ୍କର ତାମାନେ ସଂଘର୍ଷ ଫଳରେ ଭାଲୁ ମଧ୍ୟ ମୃତ ହୋଇଛି ଏବଂ 3 ଜଣ ଲୋକ ମୃତ ହୋଇଛନ୍ତି। ଏହା ସହିତ ଆଉ 2 ଜଣ କ୍ଷତାକ୍ତ ହେବାର ସୂଚନା ମଧ୍ୟ ଅଛି। ଭାଲୁ ଗୋଟେ ଭାଲୁ ଥିବାର ସୂଚନା ମିଳିଛି ଏବଂ ଇଏ ତାଙ୍କୁ ଯେତେବେଳେ ଆକ୍ରମଣ କରିଛି ସେମାନଙ୍କ ଭିତରେ ଧସ୍ତାଧସ୍ତି ହେବାର ତାଙ୍କ ଇଏ ବି ତାମାନେ କୌଣସି ଧାରୁଆ ଅସ୍ତ୍ରର ଚିହ୍ନ ମଧ୍ୟ ଭାଲୁ ଦେହରେ ବସିଛି। ଜୀବନକୁ ବଞ୍ଚାଇବା ପାଇଁ ସେମାନେ ବୋଧେ ଧସ୍ତାଧସ୍ତି ହେଇଛନ୍ତି ଏବଂ ସେଥିରେ ଭାଲୁ ଏବଂ 3 ଜଣ ମଣିଷ ମୃତ୍ୟୁବରଣ କରିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ, ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଭାଲୁର ମଧ୍ୟ ମୃତ୍ୟୁ ହୋଇଛି। ବଡ଼ ଦୁଃଖଦ ଖବର, ଜାଣିବାକୁ ଚାହିଁବୁ ଏ ପୁରା ଖବର କଣ ଏବଂ ଯେଉଁ 2 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କ ଅବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପୂଜା, ଇଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ଥାନା ନୂଆପଡ଼ା ରେଞ୍ଜର ଏକ ଗାଁ ଅଛି ସମର ସିଂ। ସେ ଗାଁର ରତନ ମାଝୀ ନାମକ ଜଣେ ବ୍ୟକ୍ତି ଆଜି ସକାଳେ ସେ ନିକଟସ୍ଥ ଘାଟିପଡ଼ା ଯୋଉ ସଂରକ୍ଷିତ ଜଙ୍ଗଲ ଅଛି ସେଠିକି ସେ କାଠ ପାଇଁ ଯାଇଥିଲେ। ଆଉ ଯେହେତୁ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଫେରି ନଥିଲେ, ତାଙ୍କୁ ଗାଁର କିଛି ଲୋକ ତାଙ୍କୁ ଖୋଜିବାକୁ ଗଲେ। ସେ ସମୟରେ ଦେଖିଲେ ଯେ ରତନଙ୍କର ମୃତଦେହ ପଡିଛି। ଆଉ ହଠାତ୍ ଭାଲୁ ପୁଣି ଲୋକମାନଙ୍କୁ ଆକ୍ରମଣ କଲା। ସେଇ ସମୟରେ ଆଉ 2 ଜଣ ବ୍ୟକ୍ତିଙ୍କୁ ସେ ମାରି ଦେଇଥିଲା। ଭୟରେ 2 ଜଣ ବ୍ୟକ୍ତି ଗଛକୁ ଚଢିଗଲେ, ସେମାନଙ୍କୁ ମଧ୍ୟ ଭାଲୁ କାମୁଡିଛି। କିଛି ସମୟ ପରେ କିଛି ଲୋକ ଯୋଉ ଥିଲେ ସେମାନେ ଗାଁକୁ ଖବର କଲେ। ଗାଁର ପାଖାପାଖି 50-60 ଜଣ ଆସି ଯେତେବେଳେ ଘଟଣାସ୍ଥଳ ଦେଖିଲେ 3 ଜଣଙ୍କର ମୃତଦେହ ପଡିଛି ଆଉ 2 ଜଣ ଗଛରେ ଅଛନ୍ତି। ଯେଉଁମାନଙ୍କୁ ଭାଲୁ କାମୁଡିଥିଲା ସେମାନଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ନୂଆପଡ଼ା ମେଡିକାଲକୁ ରେଫର କରାଯାଇଛି। ଆଉ ଲୋକଙ୍କ ଆକ୍ରମଣରେ ଭାଲୁ ମଧ୍ୟ ମରିଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, 3 ଜଣ ବ୍ୟକ୍ତି ଯୋଉ ଅଛନ୍ତି, ରତନ ମାଝୀ, ନକୁଲ ମାଝୀ ଏବଂ ରବି ରଣା, 3 ଜଣ ମୃତ୍ୟୁବରଣ କରିଛନ୍ତି। ପରମେଶ୍ୱର ମାଝୀ ଏବଂ କୁନା ମାଝୀ ଯେଉଁମାନଙ୍କୁ ନୂଆପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି, ଏମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି। ବର୍ତ୍ତମାନ ଗାଁରେ ବନ ବିଭାଗ ପହଞ୍ଚିଛି। ଆଉ ଯାହା ଆମେ
ମାୟାଧର, ପୁରା ଘଟଣା ଯଦି ଦେଖିବା, ଯାହା ଆପଣ କହୁଛନ୍ତି, ପ୍ରଥମେ କିଛି ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣ କରିଥିଲା, ତାଙ୍କୁ ଖୋଜିବାକୁ ଯିବା ବେଳେ ଅନ୍ୟ ଲୋକଙ୍କୁ ମଧ୍ୟ ଭାଲୁ ଆକ୍ରମଣ କଲା, ତାପରେ ପୁଣି ଲୋକଙ୍କ ଆକ୍ରମଣରେ ଭାଲୁର ମୃତ୍ୟୁ ହେଲା। ଆ ଭିତରେ କଣ ବନ ବିଭାଗ ପାଖରେ ଖବର ପହଞ୍ଚି ନଥିଲା? ସ୍ଥାନୀୟ ବନ ବିଭାଗ କଣ କହୁଛି?
ହଁ, ଏ ସମ୍ପର୍କରେ ଆମେ ବନ ବିଭାଗ ସହିତ ଆଲୋଚନା କରୁଥିଲୁ, କଥାବାର୍ତ୍ତା କରୁଥିଲୁ। ସେମାନଙ୍କୁ ଯେହେତୁ ଘଟଣା ସକାଳେ ଘଟିଥିଲା, ଏମାନେ ଖୋଜିବାକୁ ଗଲେ, ପ୍ରଥମେ ଜଣଙ୍କ ଭାଲୁ ଆକ୍ରମଣ କଲା, ତାପରେ 2 ଜଣଙ୍କ ଭାଲୁ ଆକ୍ରମଣ କରି ମାରି ଦେଇଥିଲା, ଆଉ 2 ଜଣ ଗୁରୁତର ହେଇଥିଲେ। କିନ୍ତୁ ନୂଆପଡ଼ା ବନ ବିଭାଗକୁ ସନ୍ଧ୍ୟା ପାଖାପାଖି 6:30ରେ ଖବର ପହଞ୍ଚିଛି। ଖବର ପାଇଲା ପରେ।
ଧନ୍ୟବାଦ ମାୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ମାୟାଧର ସରାଫ ନୂଆପଡ଼ା ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଭାଲୁ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଭାଲୁର ମଧ୍ୟ ମୃତ୍ୟୁ ହୋଇଛି।